ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ଉତ୍କଳ ଯେଉଁ ଐତିହାସିକ ପରମ୍ପରା ରହିଛି ବୋଇତ ବନ୍ଦାଣ, ସେଇ ଉତ୍ସବ ପାଳନ କରାଯାଉଛି। ଆଉ ଏ ଉତ୍ସବ ଦୀର୍ଘ 16 ବର୍ଷ ଧରି ପାଳନ କରାହେଇ ଆସୁଛି। ସେଥିପାଇଁ ଏ ସାଂସ୍କୃତିକ ପରିଷଦର ସଭାପତି ଶ୍ରୀ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶୋକ ଚନ୍ଦ୍ର ପଟ୍ଟନାୟକ ସହିତ ସମସ୍ତ କର୍ମକର୍ତ୍ତାଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଏତେ ସୁନ୍ଦର ଆୟୋଜନ ହେଇଛି ଆଉ ହଜାର ହଜାର ଲୋକ ଆଜି ଆସିକି ଏଠି ବୋଇତ ବନ୍ଦେଇ ତାଙ୍କର ଯେଉଁ ଆଧ୍ୟାତ୍ମିକ ଚିନ୍ତା ଚେତନାକୁ ଆହୁରି ଉଦ୍ବୁଦ୍ଧ କରୁଛନ୍ତି। ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ। ସମସ୍ତଙ୍କୁ ଏହି ଅବସରରେ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଆସନ୍ତାକାଲି ମଧ୍ୟ ଏଇ ଯେଉଁ ପୋଖରୀ, କେବଳ ଏଇ ବିନ୍ଦୁ ସାଗର ନୁହେଁ, ଭୁବନେଶ୍ୱରର ସମସ୍ତ ଯେଉଁ ଜଳାଶ୍ରୟ ଗୁଡ଼ିକରେ ବୋଇତ ବନ୍ଦାଣ ଉତ୍ସବ ହେଇଛି, ଆମେ ସବୁଗୁଡ଼ିକର ସଫେଇ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନେଇଛୁ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ।
ବୋଇତ ବନ୍ଦାଣ ପାଇଁ।
ଆଉ ବିନ୍ଦୁସାଗର ମଧ୍ୟ ଆସନ୍ତାକାଲି ସକାଳେ